ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବ୍ଲକର ସଭାଗୃହଠାରେ ପଞ୍ଚାୟତ ସମିତି ପକ୍ଷରୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୋଇନ କିମ୍ବାକା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ବେଡ୍ରେକା ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ସଭାପତି ଶିଶିର ରାଉଳ ଏବଂ ସମ୍ପାଦକ ଅମରେନ୍ଦ୍ର ନାଥ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ସଦର ଚିକିତ୍ସାଳୟରୁ ଆସିଥିବା ଡକ୍ଟର ଏଲ୍ କେ ସ୍ୱାମୀ ଅର୍ଥୋପେଡିକ୍, ଡକ୍ଟର ସଂଘମିତ୍ରା ପାର୍ଥୋପେଡିକ୍ ବିଭାଗ, କର୍ଣ୍ଣ ନାସା ଗଳା ବିଭାଗ, ଅସ୍ଥି ବିଭାଗ, ମେଘନା ସାମନ୍ତରାୟ ଚକ୍ଷୁ ବିଭାଗ, ସନ୍ଧ୍ୟା ଦାସ ଫାର୍ମାସିଷ୍ଟ, ଜଗନ୍ନାଥ ନାୟକ ମେଡିସିନ ବିଭାଗର ଡକ୍ଟରଙ୍କ ସମେତ ଉପସ୍ଥିତ ରହି ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରରେ 245 ଜଣ ରୋଗୀ ଚିହ୍ନଟ କରାଯାଇଥିଲା। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ବିକାଶ କୁମାର ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସହଯୋଗ କରିଥିବା ବେଳେ ଚନ୍ଦ୍ରପୁର ସଦର ଚିକିତ୍ସାଳୟର ଡକ୍ଟର ସାଲୁକା ଚନ୍ଦ୍ର ପୂର୍ତ୍ତି, ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ର, କର୍ମଚାରୀମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଏବଂ ବିଭିନ୍ନ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରରେ ମୋଟ 70 ଜଣରୁ ଅଧିକ ହିତାଧିକାରୀ ଏବଂ ବିଭିନ୍ନ ରୋଗୀମାନେ ପଞ୍ଜୀକରଣ କରିଥିଲେ। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ବିକାଶ କୁମାର ନାୟକ ପରିଚାଳନା କରିଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱଜିତ ମିଶ୍ର, ମାନସ ରଞ୍ଜନ ଜେନା, ରଞ୍ଜନ କୁମାର ପ୍ରଧାନ, ସୁଜିତ ତ୍ରିପାଠୀ, ଫିରୋଜ ସୁରିଆ, କୋସନା ସାବର ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।